ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ନୂଆ ବାଲା ବ୍ଲଗ୍, ନୂଆ ବାଲା କଣ୍ଟେଣ୍ଟ। ତ ଭିଡ଼ିଓର କଣ୍ଟେଣ୍ଟ ଆଜି ଅଛି କି ମୋ ଡେଲି ସେଡ୍ୟୁଲ୍, ମାନେ ଡେଲି ରୁଟିନ୍। ମୁଁ ଆଜି ଦିନସାରା କ'ଣ କ'ଣ କରୁଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ କି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତା ସହିତ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ତ ସେୟାର ନିଶ୍ଚୟ କରନ୍ତୁ। ସେୟାର କରିବା ଦ୍ୱାରା ଭିଡ଼ିଓ କରିବାର ଇଣ୍ଟରେଷ୍ଟ ହେବ, ଗୋଟେ ବୁଷ୍ଟ ମିଳିବ। ଆଉ ଲାଇକ୍ ତ ଆଜ୍ ୟୁଜୁଆଲ୍ ଆପଣ କରିବେ। ସବସ୍କ୍ରିପସନ୍ ତ ଯେଉଁମାନେ କରିନାହାନ୍ତି, ସେମାନେ କରିକି ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ରଖିବେ। ତ ସେୟାର କରିବା ଦ୍ୱାରା ଗୋଟେ ବୁଷ୍ଟ ମିଳିବ। ବୁଷ୍ଟ ମିଳିବା ଦ୍ୱାରା ଭିଡ଼ିଓ କରିବାକୁ ଇଚ୍ଛା ହେବ ଆଉ ଆପଣଙ୍କ ପାଖକୁ ଭେରାଇଟି ଭେରାଇଟି କଣ୍ଟେଣ୍ଟ, ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ, ବହୁତ ମଜାଦାର କଣ୍ଟେଣ୍ଟ ମୁଁ ନେଇକି ଆସିବି। ତ ସେତେବେଳେ ଯାଏ ଯେଉଁମାନେ ସେୟାର କରିନାହାନ୍ତି, ସମସ୍ତେ ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ମେନ୍ କଣ୍ଟେଣ୍ଟକୁ, ଯେଉଁଟାକି ହେଲା ଆମର daily schedule. Hello, good morning to all. ମୁଁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିଦେଇଛି। ସକାଳୁ ମାନେ ଉଠୁ ଉଠୁ 10ଟା ହେଇଗଲା। ଉଠିକି ବ୍ରସ୍ କରିଦେଇଛି। ବ୍ରସ୍ କରିକି ଏବେ ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟ ସ୍କିପ୍ କରିଦେଇଥିଲେ ହେଇଥାନ୍ତା, ବାକି ସ୍କିପ୍ କରିଦେଲେ ଦେହ ଖରାପ ହେବ, ସେଥିପାଇଁ ବ୍ରେକଫାଷ୍ଟ କରିବି। ଆଉ ଆପଣମାନେ ସବୁ ମୋ ସହିତ ଦିନସାରା ରହିବେ। କ'ଣ କ'ଣ ମୁଁ କରୁଛି, କୁଆଡ଼େ କୁଆଡ଼େ ଯାଉଛି, କେମିତି କେମିତି ଟାଇମ୍ ସ୍ପେଣ୍ଡ କରୁଛି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ କରୁଛୁ। ଆଉ ଏବେ ବ୍ରେକଫାଷ୍ଟର ଟାଇମ୍, ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ ଏବେ ଆସିଯାଇଛି ମ୍ୟାଗି। ଚାଲନ୍ତୁ ମ୍ୟାଗି ଖାଇବା, ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ଲାଗୁଛି। ଲାଇଟ୍ ବ୍ରେକଫାଷ୍ଟ, ବେଶୀ କିଛି ଖାଇବାର ନାହିଁ, ଜଷ୍ଟ ନର୍ମାଲ୍ ଟିକେ ବ୍ରେକଫାଷ୍ଟ କରିଦେଲେ ବାସ୍, ଲଞ୍ଚ ବେଳକୁ କିଛି ଅସୁବିଧା ହେବ।
ହ୍ୟାଲୋ, ତ ଏବେ ହେଲାଣି ଦିନ 12:30 ଆଉ ଏବେ ମୁଁ ରୋଷେଇ କରୁଛି। ତ ରୋଷେଇରେ ଆଜି ହେଉଛି ଅଣ୍ଡା ଆଉ ଦହି ଭେଣ୍ଡି। ତ ଏବେ ମୁଁ ଜଷ୍ଟ ଭେଣ୍ଡିଟାକୁ ଭାଜୁଛି। ତ ଆକାଶ ତ ନାହାନ୍ତି, ସେ ଟିକେ ଯାଇଛନ୍ତି ଆମ ଘରକୁ। ମାନେ ସେ ଯେହେତୁ ଏଠି ଅଛନ୍ତି ମୋ ସହିତ, ତ ସେ ଯାଇଛନ୍ତି ଘରକୁ। ତ ଘରୁ ଆସିବେ, ତାଙ୍କର ଟିକେ କ'ଣ କାମ ଅଛି, ତ ସେ କାମ ସାରିକି ସେ ଆସିବେ, ଲଞ୍ଚ କରିବେ ଆଣ୍ଡ କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଟିକେ ରୋଷେଇ କରିଦେବା।
ଏବେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିକି ମୁଁ ଟିକେ ବାହାରି ଆଇଲି ଆମ BSS ନଗର ଘରକୁ ଯିବାକୁ। ଆଉ BSS ନଗର ଘରେ ଟିକେ କାମ ଅଛି, କାମ ସାରିକି ପୁଣି ଏଗେନ୍ ରିଟର୍ନ କରିଯିବି। ତ କାମ ଏଇଆ ଅଛି କି ଆକ୍ଚୁଆଲି ଜିମ୍ ବହୁତ ଦିନ ହେଲା ବନ୍ଦ ହେଇଗଲାଣି, ପାଖାପାଖି 15 ଦିନ ପାଖାପାଖି ବନ୍ଦ ହେଇଗଲାଣି। ତ ଜିମ୍ର ପଇସାଟା ତ ଦେବା ବି ବାକି ଅଛି, ତ ସେ ପଇସାଟା ନେଇକି ଆସିବି। ତାପରେ ସାର୍ଟିଫିକେଟ୍ରେ ଟିକେ କାମ ଅଛି, ମାନେ ମୋର ଯେଉଁ ସାର୍ଟିଫିକେଟ୍ ଅଛି ତା ଦେହରେ ଟିକେ କାମ ଅଛି, ତ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ରେଡ଼ି କରିବି। ଆଉ ଜିମ୍ରେ ଯଦି ହେବ ଗାଧେଇବି, ନହେଲେ ଆସିକି ବାଣୀବିହାରରେ ଗାଧେଇବି। ଭାବୁଛି BSS ନଗରରେ ଗାଧେଇକି ପଳେଇ ଆସିବି। ତ ଏଇ ତିନିଟା କାମ ଅଛି, ତ ସାରିକି ଘରଟା ବି ବହୁତ ଦିନ ହେଲା ଯାଇନି, ଦେଖିନି, ତ ଘରଟା ଟିକେ ଦେଖାଦେଖି କରିକି ବାସ୍ ଏଗେନ୍ ରିଟର୍ନ କରିଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କେତେ ବାଟ କେତେ ବାଟ କାମ ସବୁ ଯାଉଛି। ଆଉ ଏଇଆ ସବୁ ଅଛି କାମ। ଆଉ ତ ମୁଁ BSS ନଗର ଘରକୁ ଆସି ଗାଧେଇ ପଡ଼ିଲି ଟିକେ, କାରଣ ଆକ୍ଚୁଆଲି ଟାଇମ୍ ହେଲାଣି 1, ଯାଇକି ଗାଧେଇଲା ବେଳକୁ ଲେଟ୍ ହେଇଯିବ। ଆଉ ମୋ ଜିନିଷପତ୍ର ବି ନେଇଗଲି। ଏଥିରେ ଅଛି ମୋର ଜିମ୍ର ପ୍ୟାଣ୍ଟ ସାର୍ଟ ଆଉ ସାର୍ଟିଫିକେଟ୍ସ ଏ ଭିତରେ ଅଛି। ଆଉ ଏଇ ବ୍ୟାଗ୍ରେ ଅଛି ଜିମ୍ର ସୁଜ୍, ଆଉ କ'ଣ ଜିମ୍ର ସୁଜ୍, ଗ୍ଲୋଭ୍ସ ଆଉ ପାଣି ବୋଟଲ, ଏତିକି ଜିନିଷ। ତ ଅଲ୍ ସେଟ୍। ଏବେ ଯିବା ସେପଟ ଘରକୁ। ଆକ୍ଚୁଆଲି ଫଟୋ ଦୁଇଟା ଉଠାଇବାର ଥିଲା, ପାସପୋର୍ଟ ସାଇଜ୍ ଫଟୋ। ଦେଖିବା ଯଦି ଦୋକାନ ଖୋଲା ଥିବ ତ ଫଟୋ ଉଠାଇଦେବା, ନହେଲେ ସନ୍ଧ୍ୟାବେଳେ ଉଠାଇବା। ମେ ବି ଏବେ ଉଠାଇଦେବି, କାରଣ ସନ୍ଧ୍ୟାବେଳକୁ ଆଉ ହୋପ୍ କି ଟାଇମ୍ ହେବ କି ନାହିଁ, ଜିମ୍ରୁ ଆସିଲା ବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ଫଟୋ ଏବେ ଉଠାଇଦେବା। ଉଠାଇ ଦେଇକି ଯିବା ସେପଟ ଘରକୁ। ଘରକୁ ଯାଇକି ଖାଇବା ପିଇବା କରିବା, ଦେଖିବା କ'ଣ ଖାଇବା ପିଇବା ହେଇଛି, କ'ଣ କ'ଣ ସବୁ କରାହେଇଛି, ମାମା ସବୁ କ'ଣ କ'ଣ କରିଛି ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା। ଏବେ ଆମର ଲଞ୍ଚ ଆସିଯାଇଛି। ଆଉ ଲଞ୍ଚରେ ହେଇଛି ଭାତ, ଅଣ୍ଡା, ଡାଲି, ଦହି ବାଇଗଣ ଆଉ ଟିକେ ପିଆଜ, ଦହି ଭେଣ୍ଡି, ବାଇଗଣ ନୁହଁ, ଦହି ଭେଣ୍ଡି। ତ ସବୁ ଜିନିଷ ମୋ ଫେଭରେଟ୍।
ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଇଏ ଦେଖନ୍ତୁ, ଠିଆ ହେଇଛି ଏଇଠି ଖାଇବା ପାଇଁ। ଗୁଗି, ତୁ ଖାଇବୁ? ଗୁଗି, ତୁ ଖାଇବୁ? ସେ ତାର ଖେଳୁଛି। ଆଉ ଏପଟେ ଆମେ ଖାଇବା ପାଇଁ ପ୍ରିପେୟାର ହେଉଛୁ ଲଞ୍ଚ ପାଇଁ। ଚାଲନ୍ତୁ ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଏମିତି ଭାତଟା କିଛି ଅଛି, ଭାତରେ ଡାଲିଟା ଗୋଳେଇ ଦେଇକି, ଡାଲିଟା ଅବଶ୍ୟ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଭଲ ଲାଗିବ ବୋଲି ଆଶା। ତା ସହିତ ଅଣ୍ଡାର ଝୋଳ ଟିକେ ଗୋଳେଇ ଦେବା। ଅଣ୍ଡା ଝୋଳଟା ପୁରା ଗରମ ଗରମ ଅଛି। ଆଉ ଗୋଟେ ବାଇଟ୍ ନେବା। ବହୁତ ହି ବଢ଼ିଆ ଅଛି। ତା ସହିତ ଦହି ଭେଣ୍ଡି। ବହୁତ ବଢ଼ିଆ ଅଛି ଖାଇବା। ମୋ ପାଟିରୁ ତ ଲାଳ ଲିଟରାଲି ବାହାରିବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଖାଇକି କଥା ହେଉଛି। ତ ଅଣ୍ଡା ମାଡ଼ କରିକି ଟିକେ ଗୋଟେ ମସ୍ତ ବାଲା ନିଦରେ ଶୋଇପଡ଼ିଥିଲି। ଆକ୍ଚୁଆଲି ନିଦ ହେଇଯାଇଥିଲା, ଜୋରରେ ଶୋଇପଡ଼ିଥିଲି। ଆଉ ଏବେ ଉଠିଲି ଅଧଘଣ୍ଟେ ପୂର୍ବରୁ। ହେଲାଣି 5:30। ଆଉ 5:30 ହେଲାଣି ଉଠିଲି, 5:30 ହେଲାଣି ଉଠିଲି। ଏବେ ଭାବୁଛି ଟିକେ, ଭାବୁଛି କ'ଣ, ଜିମ୍ ତ ଯିବି, ଟିକେ ଖାଲି ଏପଟ ସେପଟ ହେଇକି ଟିକେ ବସିକି ତାପରେ ଜିମ୍ ବାହାରିବା। ଜିମ୍ରେ ଯାଇକି ୱାର୍କଆଉଟ୍ କରିବା, ୱାର୍କଆଉଟ୍ କରିକି ଘରକୁ ଆସିବା। ଆକ୍ଚୁଆଲି ମାମାର ମୋର ଟିକେ ଝଗଡ଼ା ହେଇଯାଇଛି। ଝଗଡ଼ା କ'ଣ, ମାନେ କଥା କଟାକଟି ଆଉ ଟିକେ ହିଚକିଚ ହେଇଯାଇଛି। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ଜାଣିଥିବେ, ସ୍ୱାମୀ ସ୍ତ୍ରୀ ଭିତରେ କେମିତି ହିଚକିଚ ହୁଏ, ସେମିତି ତ ହିଚକିଚ ହେଇଯାଇଛି। ଆଉ ସେଥିପାଇଁ ସିଏ ମୋ ଭିଡ଼ିଓକୁ ଆଜି ବେଶୀ ଆସୁନି। ମୁଁ ଭିଡ଼ିଓ କରୁଛି, ସିଏ ବେଶୀ ଆସୁନି, ରାଗିଛି ଟିକେ। ତ ରାତିରେ ସେଇଟା ସର୍ଟ ଆଉଟ୍ କରିଦେବା, ଆଉ ଜିମ୍ରୁ ଆସିଲେ ଯାଇକି ସର୍ଟ ଆଉଟ୍ କରିଦେବା ତାକୁ। ଏଇଆ ହେଇଛି ଆଉ କ'ଣ। ସେ ସେଇଥିପାଇଁ ଆସୁନି ଜମା ବ୍ଲଗ୍କୁ। ମୁଁ ଯାହା ଯେତେବେଳେ ବ୍ଲଗ୍ କରୁଛି, ଏବେ ବସିଥିଲା ଏଇଠି, ମୁଁ ବ୍ଲଗ୍ କଲି, ସେ ପଳେଇଲା ଘର ଭିତରକୁ। ସେମିତି ଦିନ ବେଳେ ଖାଇଲା ବେଳେ ମୁହଁଟା ଏଡ଼େ ବଡ଼ କରିଥିଲା, ତ ରାଗିଛି। ଆଉ ଦେଖିବା, ଜିମ୍ରୁ ଆସେ, ତାକୁ ବୁଝେଇ ବାଝେଇ ଦେବା, ନହେଲେ ଜିମ୍ ଯିବା ପୂର୍ବରୁ ତାକୁ ବୁଝେଇ ଦେବା। ତ ଦେଖନ୍ତୁ ସନ୍ଧ୍ୟାବେଳଟା କେମିତି ଅଛି, କେତେ ବଢ଼ିଆ, କେତେ ସୁନ୍ଦର କେ ସନ୍ଧ୍ୟାବେଳ। ବର୍ଷା ବି ନାହିଁ, ବର୍ଷା ଟିକେ କମିଯାଇଛି। ବର୍ଷା ଦିନ ସାରା ଆଜି ଟିକେ କମ୍ ଅଛି। ସବୁଦିନ ବର୍ଷା ହୁଏ, ଆଜି ବାକି ବର୍ଷା ନାହିଁ। ଏ ମୋ ପଛପଟଟା ଦେଖନ୍ତୁ, କେତେ ଗ୍ରିନେରୀ ଗ୍ରିନେରୀ। ଆଉ ଏଇଆ ସବୁ ଚାଲିଛି ଆଉ କ'ଣ। ଚାଲନ୍ତୁ ଟିକେ ରେଷ୍ଟ ନେଇକି, ରେଷ୍ଟ କ'ଣ, ଟିକେ ବସିକି ଚା ଫା ଯଦି ହେଲା, ମୁଁ ତ ଚା ପିଏନି, ଟିକେ ବସିକି ଜିମ୍ ଯିବା ଆଉ।
ଗୁଗି, ତୁ କ'ଣ ଖାଉଛୁ? ବିସ୍କୁଟ, ବିସ୍କୁଟ। ଗୁଗି, ସାବଧାନ କଲୁ, ସାବଧାନ,
ଇଏ କ'ଣ?
ବିଶ୍ରାମ, ବିଶ୍ରାମ କର। ଏ ବିଶ୍ରାମ କଲେ ବସନ୍ତିନି। ଗୁଗି, ବିଶ୍ରାମ କର। ସିଏ ଯେତିକିଟା ମାରିବ ତା ବାପାକୁ, ସିଏ ମାନେ ତା ବାପା ଯେତିକିଟା ମାରିବେ, ସିଏ ତା ବାପାକୁ ସେତିକିଟା ମାରିବ। ତା ମୁଣ୍ଡ ବୁଲେଇବ ଦେଖି। ତା ମୁଣ୍ଡ ବୁଲେଇବ।
ଠିଆ ହେଇପାରିବ, ଦେଖ ଦେଖ, ପଡ଼ିବ। ତୁ ମଦ ପିଇଛୁ? ଛାଡୁନୁ, ମିଛରେ ଅଧିକ ରୋଲ କର।
ଆଉ ନାଇଁ।
ଆଉ
ନାଇଁ ନାଇଁ, ଏତେ ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ ଗୁଗି।
ବାନ୍ତି ହବ ବୁଢୀ।
ସେତିକି ଥାଉ, ସେତିକି ଥାଉ।
ଠିଆ ହଉ, ଠିଆ ହଉ। ଆଉ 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 କାଲି, ଆଉ କାଲି।
ନା ନା ନା, ଆଉ ନାଇଁ, ଆଉ ନାଇଁ। ନା ଗୁଗି, ନା ନା, ନୋ ନୋ, ନା ନା, ଆଉ ଘୁରାଉନି, ତା ମୁଣ୍ଡ ବୁଲେଇବ, ବାନ୍ତି ହେଇଯିବ। ଗୁଗି, ତୁ ଖା କହିଲି ନା।
ଯା ଯା, ଆଉ କାଲି, ଆଉ କାଲି ବା, ଆଉ କାଲି, ଆଉ କାଲି କରିବ ନା ନା, କାଲି ନା, କାଲି। ଆଜ୍ଞା, ତୁ ନିଜେ ନିଜେ ହେବୁ, ନିଜେ ନିଜେ ହବୁ, ତୁ ନିଜେ ନିଜେ ହବୁ, ନିଜେ ନିଜେ। ହଁ, କଣ କହୁଛି କ'ଣ?
ଦୋଳି ଦୋଳି।
ବର୍ତ୍ତମାନ ଏଇ ମୁହଁଟାକୁ କିଛି କହୁନାହାନ୍ତି, ଚୁପଚାପ ହେଇକି ଅଛନ୍ତି।
ନା ନା, ମୁଁ କହୁଛି ନା।
ଏ ହସ ପଛର, ଫେକ୍ ହସ ପଛର କାରଣ, ଏ ହସଟା ତାଙ୍କର ରିଏଲ୍ ହସ ନୁହଁ, ଆପଣମାନେ ଜାଣିସାରିଥିବେ, ଫେକ୍ ହସ ତାଙ୍କର।
ଫେକ୍ ହସ କ'ଣ?
ମୁହଁ ଦେଖନ୍ତୁ କେମିତି ଭଟ ଭାଟ ବୁଲେଇ ଦେଉଛନ୍ତି।
ନା ତ, ମୋ ରିଅଲ୍ ହସ।
ଦେଖନ୍ତୁ, ଏଇଟା ତାଙ୍କ ରିଏଲ୍ ହସ ନୁହଁ, ଫେକ୍ ହସ, ଫେକ୍ ମୁହଁ। ହଁ।
ସେ କାନ୍ଥଟା ଦେଖାଯାଉଛି।
ତ ଦେଖନ୍ତୁ କେତେ ଫେକ୍ ହସ।
କାହିଁକି ଫେକ୍ ହସ?
ରାଗିଛନ୍ତି ଆଜି ମୋ ଉପରେ, ମୁଁ ତାଙ୍କୁ ଶୋଧି ଦେଇଛି। ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି, ରାଗିଛନ୍ତି, ମୁଁ ତାଙ୍କୁ ଶୋଧି ଦେଇଛି। ଏବେ ଟିକେ ଟିକେ ମନିଲେ, ପୁରା ମନେଇଦେବି। କ'ଣ କରୁଛ?
ରୋଷେଇ। ଚା ପିଇବ?
ନା, ରୋଷେଇ ନା ଚା କରୁଛ?
ମୁଁ ଚା କରୁଛି।
କର।
ଏବେ ଜିମ୍ ଯିବା ତ, ସେଥିପାଇଁ ଟିକେ ମନେଇଦେଲେ ଆଉ।
ଟିକେ ଟିକେ ମନିଛି, ଆଉ ଟିକେ ଟିକେ ମନେଇବି ରାତିରେ ଆସିଲେ ଜିମ୍ରୁ। ତ ଏବେ ମୋର ଜିମ୍ ଆକ୍ଚୁଆଲି ସରିଗଲା। 2 ଘଣ୍ଟାର ୱାର୍କଆଉଟ୍ ପରେ ମୁଁ ଏବେ ଚାଲିଲି ଘରକୁ। ଘରେ ଦେଖିବା କ'ଣ ହେଇଛି। ଗୀତ ବାଜୁଛି, କପିରାଇଟ୍ କ୍ଲେମ୍ ଆସିଯିବ। ତ ଜିମ୍ ତ ସରିଗଲା, ଆଉ ବହୁତ ଦିନ ପରେ ୱାର୍କଆଉଟ୍ ହେଲା, ସେଥିପାଇଁ ନର୍ମାଲ୍ ୱାର୍କଆଉଟ୍ଟା ହେଲା, ଏତେ ବି ଗୁଡ୍ ହେଇନି, ଚଳିବ। ଏତେ ବି ଭଲ ହେଇନି କି ଖରାପ ବି ଯାଇନି, ଚଳିବ। ଆଉ ଏବେ ଯିବା ଘରକୁ। ଆଉ ଏଟା ଆମର କାର୍ଡ଼ିଓଟା, କାର୍ଡ଼ିଓ ସେକ୍ସନଟା। ବାସ୍, ଏମିତି କିଛି ଅଛି। ଆଉ ସରିଗଲା ଜିମ୍ ଫିମ୍। ଜିମ୍ଟା ତ ତଳଟା ଆପଣ ଦେଖିଥିଲେ ଆଗରୁ, ତଥାପି ଆଉ ଥରେ ଦେଖେଇ ଦେଉଛି। ଉପରଟା କାର୍ଡ଼ିଓଟା ଥିଲା, ଆଉ ତା ଆର ପଟଟା ଏରୋବିକ୍ଟା, ଆଉ ତଳଟା ଆମର ହେଲା କି ଜିମ୍ଟା, ମାନେ ୱେଟ୍ ଲିଫ୍ଟିଂ ଫେଟ୍ ଲିଫ୍ଟିଂ ସବୁ ସେଇଠି ଅଛି। ଗୀତ ବାଜୁଛି, ଆକ୍ଚୁଆଲି କପିରାଇଟ୍ ପଳେଇ ଆସିବ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଜଷ୍ଟ ଦେଖେଇ ଦେଉଛି। ଆଉ ତ ମୁଁ ଘରକୁ ଚାଲିଲି, ଘରେ ଯାଇକି ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ଏବେ ରାତି 9ଟା ହେଇଗଲାଣି। ଘରେ ପହଞ୍ଚିଲା ବେଳକୁ 10-15 ମିନିଟ୍ ଲାଗିବ। ଚାଲନ୍ତୁ, ଘରକୁ ଜଲ୍ଦି ଜଲ୍ଦି ଯିବା, ଘରେ ପହଞ୍ଚିକି ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। Let's go. ଏବେ ଆମେ ଖାଇ ପିଇ ସାଇଲୁ। ଖାଇବାର ଥିଲା ରୁଟି, ଅଣ୍ଡା ତରକାରୀ ସକାଳର, ତାପରେ ଦହି ଭେଣ୍ଡି ଆଉ କାଲା ଜାମୁନ। ଖାଇସାରିକି ଏବେ ଶୋଇବାକୁ ଯାଉଛୁ। ଆଉ ଏପଟେ ଆମର ମହାରାଣୀ ଲଗାଉଛନ୍ତି ମଶା ଧୂପ। ମୋ ଉପରେ ଟିକେ ଟିକେ ରାଗିଛନ୍ତି, କାରଣ ମୁଁ ତାଙ୍କୁ ଟିକେ ଅଧିକ ଅଧିକ ଟିକେ ଟିପ୍ସ ଦେଉଛି ତ ସେଥିପାଇଁ। ମାନେ ସବୁ ଜିନିଷରେ ତାଙ୍କର ତରତର, ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି। ଆରେ, ଦେହଟା ଖରାପ ହେଉଛି, ସେଇଟା ସେ ଜାଣିପାରୁନି। ଦେଖନ୍ତୁ, ତା ହାତରେ ପୁଣି ଚେଙ୍କା ଲାଗିଗଲା। ଏବେ କହିବ ତମେ ଶୋଧୁଥିଲ ବୋଲି ଚେଙ୍କା ଲାଗିଲା ମଶା ଧୂପରୁ। ଆଉ ସବୁ କାମଟା ଧୀରେ ସୁସ୍ଥ କଲେ ଭଲ ନା ନାହିଁ? କ'ଣ କହୁଛନ୍ତି ଆପଣମାନେ? ସିଏ ସବୁ କାମ କହିବ ମୁଁ କରିବି, ଆଉ କାହାକୁ କରିବାକୁ ଦେବନି, ସେଥିପାଇଁ ଦେହ ଖରାପ ହେବ। ଆଉ ତା ଦେହ ଖରାପ ହେଲା ବେଳକୁ ସେ ଜାଣିପାରୁନି କେତେ ଲୋକ ହଇରାଣ ହେଉଛନ୍ତି, କେତେ ଲୋକଙ୍କର ମନ ଦୁଃଖ ହେଉଛି, ସେ ଜିନିଷ ଜାଣିପାରୁନି। ମହାରାଣୀ ଟିକେ ଏଇଠିକି ଆଇଲା। ମହାରାଣୀ ଆସିବେ ଏବେ, ମହାରାଣୀ କ'ଣ କହିବେ ତାଙ୍କ ମୁହଁରୁ ଟିକେ ଶୁଣିବା। ଆଉ ଏଠିକି ଆସ ମଦର ଇଣ୍ଡିଆ, ଏଠିକି ଆସ। ଦେଖନ୍ତୁ, ଆମ ମଦର ଇଣ୍ଡିଆ ଆସିଲେ। ସବୁ କାମ କହିବେ ମୁଁ ନିଜେ କରିବି, ସବୁ କାମ କହିବେ ମୁଁ ନିଜେ କରିବି।
ତାପରେ ଦେହ ଖରାପ ହେବ। ଦେହ ଖରାପ ହେଲେ ସବୁ ଲୋକ ହଇରାଣ, ସବୁ ଲୋକଙ୍କର ମନ ଦୁଃଖ।
ସବୁ ଲୋକ ହଇରାଣ।
ଗୋଟେ ବୋଲି
ସ୍ତ୍ରୀ।
ଗୋଟେ ବୋଲି ଗେଲିଟ ଇଏ ଆମ ମାନେ ଫ୍ୟାମିଲିରେ, ତାଙ୍କ ଫ୍ୟାମିଲିରେ ବି, ଆମ ଫ୍ୟାମିଲିରେ ବି। ସେଥିପାଇଁ।
ନା ମୋ ଆରେ ମାନେ ମୁଁ ତାକୁ କହିଲି ଖାଇବା ପାଇଁ ଗୁଗିକୁ ଆଣ ସେ।
ମାନେ ତାର ଖାଇବା ସରିନି, ପାଣି ପିଇବା ସରିନି, ଗୁଗିକି ଆଣ। ଖାଇବ, ପାଣି ପିଇବ ଆରାମସେ, ତାପରେ ଗୁଗି ଆସିବ। ନା ରାତି ପଳଉଛି, ନା ଗୁଗି କୁଆଡ଼େ ପଳଉଛି, ନା ତମର କାମ କୁଆଡ଼େ ପଳଉଛି। ତରତର ହେବାର କ'ଣ ଅଛି? ଖାଇବ ଆଗେ, ଖାଇବ, ତାପରେ ପାଣି ପିଇବ। ପାଣି ପିଇ ସାରିଲା ପରେ ଗୁଗି ଆସିବ, ତାପରେ ତମେ ତମର ଗୁଗିକି ଯାହା କରିବା କଥା କରିବ।
ହଉ, ତାକୁ ଆଣିକି ଆସ।
ବୁଝିଲ? ଯାଅ, ଏବେ ଆସିବ ସେ।
ହେଇଯା।
ବର୍ତ୍ତମାନ ଦେଖନ୍ତୁ, ଆସିଯାଇଛି ଆମର କାନ୍ଦିବା ଷ୍ଟାର୍ଟ କଲେଣି।
ଏଇ ଗୁଗି, ଦେଖ ଦେଖ ଗୁଗି।
ଦେଖନ୍ତୁ, ଇଏ ହେଲା ସବୁଠାରୁ ଭଲ ପିଲା। ଆ ନାଁ ହେଲା ଅକ୍ଷିତା। ଗୁଗି, A for, B for, C for, D for। ଆଉ କହିଲୁ ପାପା, ମାମା, ମମି, ଜେଜେ, କୁନୁ, ଆନି। ଆଉ କାଉ କେମିତି କରେ? ହାମା, ମ୍ୟାଉଁ ମ୍ୟାଉଁ, କୋଇଲି, ରକି ମାମୁଁ, ରକି ମାମୁଁ। ଆଉ ୱାନ୍ ଟୁ, ତାପରେ ହଁ, ଆଉ ଟିକେ ସରି କହିଦେଲୁ, ସରି। ହଁ, ଆଉ ଟିକେ ଟୁକୁ ମୁସି କରିଦେଲୁ, ଆଉ ଟିକେ ତାଳି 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 ତାଳି, ଆଉ ଟିକେ କହିଦେଲୁ ଏ ମାମା ଦେଖିଲୁ। ହଁ, ଏ ମାମା, ପାପା, ସବୁ ସେ ଜାଣିଛି। ଆଉ ଆମେ ଚାଲିଲୁ ଶୋଇବାକୁ। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କହିଦେ। Good night, good night. Mummy ଆସ ଟିକେ କହିଦେଲ ଗୁଡ଼୍ ନାଇଟ୍ ସମସ୍ତେ ମିଶିକି।
Good night. Gugi, good night କହିଦେ।
Good night, good night, bye bye.
Gugi, bye.
Bye କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ।
ବାଏ କରିଦେ।
ବାଏ କରିଦେ।
ଗୁଗି, ବାଏ କରିଲୁ।
ବାଏ କରିଦେଲୁ।
ବାଏ।
ବାଏ।
ବାଏ କର।
ବାଏ।
ବାଏ କର, ବାଏ।
ବାଏ କରିଦେ, ବାଏ ବାଏ।
ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ ଧନୁ।
ଗୋଟେ ଫ୍ଲାଇଂ କିସ୍। ହଁ, ଗୁଡ୍ ଗାର୍ଲ। ତ ଏଇଟା ଥିଲା full video, full content, full vlog, ଆପଣମାନେ ଯାହା ବି କହିପାରିବେ। ତ ହୋପ୍ କି ଆପଣମାନେ ବହୁତ ଏନ୍ଜୟ କରିଥିବେ, ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର ଫ୍ୟୁଚର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ସେତେବେଳେ ଯାଏ ୱେଟ୍ କରନ୍ତୁ ଗୋଟେ ନୂଆ ଭିଡ଼ିଓକୁ, ଗୋଟେ ନୂଆ ବ୍ଲଗ୍କୁ, ଗୋଟେ ନୂଆ କଣ୍ଟେଣ୍ଟକୁ। ଆଉ ସମସ୍ତେ ମୋ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇବା ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଲାଷ୍ଟଲି ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ and watch our channel with attitude.